ବିଜେପି ରାଲି କରିବାର ମୁଖ୍ୟ ଉଦ୍ଦେଶ୍ୟ, ଭାରତବର୍ଷ ଏକ ଆଦର୍ଶ ଦେଶ, ଆଦର୍ଶର ଲୋକମାନେ ଆଦର୍ଶର ସହିତ ଲୋକମାନେ ଚାଲନ୍ତି। ଆଜି ପାକିସ୍ତାନ ଯେଉଁ ଭଳିଆ ଚୋର ଡକାୟତ ଭଳିଆ ସନ୍ତ୍ରାସବାଦଠୁ ଆରମ୍ଭ କରି ଯେଉଁ ପ୍ରକାର ସାରା ପୃଥିବୀର ବଦନାମ ହେଇଛି, ତାକୁ ସମ୍ପୂର୍ଣ୍ଣ ପରାସ୍ତ କରାଗଲା ମୋଦିଙ୍କ ନେତୃତ୍ୱରେ। ଆମର ଭାରତର ପ୍ରଧାନମନ୍ତ୍ରୀଙ୍କୁ ଆଜି ଆମେ ଏ ବିଜୟ ଧ୍ୱନି, ଏ ସ୍ଲୋଗାନ ଭାରତ ମାତା କି ଜୟ, ଏଥିପାଇଁ ଆମେ ସମସ୍ତେ ଆଜି ଓଡ଼ିଶାର ବିଜେପି ଠାରୁ ଆରମ୍ଭ କରି ସବୁ ଭାଇ ଭଉଣୀଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଭାରତର ପ୍ରଥମ ସ୍ୱାଧୀନତା ପରିଚୟ ଲଢ଼େଇ ହେଇଥିଲା ଏଇ ଓଡ଼ିଶାର ପାଇକମାନଙ୍କ ନେତୃତ୍ୱରେ। ତେଣୁ ଆଜି ବି ପାଇକ ସମସ୍ତେ ଜାଗରଣ ହୋଇଛନ୍ତି। ଓଡ଼ିଶାରେ ଏକ ବାର୍ତ୍ତା ଯାଉ, ତିରଙ୍ଗା ବାର୍ତ୍ତା, ଯେ ଆମେ ସମସ୍ତେ ମୋଦିଙ୍କ ସାଥିରେ ଅଛୁ। ଭାରତ ମାତା କି ଜୟ, ସମସ୍ତଙ୍କର ମଙ୍ଗଳ ହଉ, ଆନନ୍ଦ କୁମାର ହରି ବୋଲ। ପାଇକ ପ୍ରଥମ ସ୍ୱାଧୀନତାର ବୀର ପରିଚୟ ଓଡ଼ିଶାରେ ଷ୍ଟାର୍ଟ ହେଇଥିଲା, ଭାରତ ବର୍ଷରେ ପ୍ରଥମ ସ୍ୱାଧୀନତାର ଲଢ଼େଇ କରିଥିଲା ଏବଂ ଆମେ ସ୍ୱାଧୀନତା ପାଇଥିଲୁ। ଏହି ହେଉଛି ପାଇକ ଏବଂ ବୀରତ୍ୱର ପରିଚୟ।